ତ ମୋତେ ତ ଏଇ ହାରଟି ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ କୁହନ୍ତୁ, ଏଇଟା ନେବି କି ନାହିଁ।
बड़े दगाबाज रे, दगाबाज रे, हो दगाबाज रे।
ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ, ସକାଳୁ ସକାଳୁ ଆଜି ମୁଁ ପୁରା ବଢ଼ିଆ ସେ ବ୍ରେକଫାଷ୍ଟ ବନେଇଦେବି, କାରଣ ଆଜି ବହୁତ ବଡ଼ ସରପ୍ରାଇଜ୍ ଅଛି ମୋ ପାଇଁ ଆଉ ଆପଣମାନଙ୍କ ପାଇଁ ବି। କାରଣ ମୋ ପାଇଁ ମୁଁ ତ ବଢ଼ିଆ ଗିଫ୍ଟ ଗୋଟେ ଆଣିବି, କାରଣ ସେଇଥିପାଇଁ ଆମକୁ ଗୋଟେ ଜାଗାରୁ ଡକା ହେଇଛି। ତ ସେଠିକି ପୁରା ସ୍ପେଶିଆଲ ଗେଷ୍ଟ ଜଣେ ଆପଣମାନଙ୍କ ପାଇଁ ଆସୁଛନ୍ତି। କିଏ ଆସୁଛନ୍ତି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ମୁଁ କ'ଣ ପାଇଁ ଯାଉଛି, ମୁଁ କ'ଣ ମୋ ପାଇଁ ଗିଫ୍ଟ ବି ଆଣିବି, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖିବେ। ଚାଲନ୍ତୁ।
ତ ଆଜି ବ୍ରେକଫାଷ୍ଟରେ ଆମର ଡାଲମାକୁ ଉପମା ରେଡ଼ି ହେଇଗଲାଣି। ତ ଆସନ୍ତୁ ଯିବା, ଖାଇବା ଷ୍ଟାର୍ଟ କରିବା। ଆମର ଆଜି ଉପମା ଆଉ ଡାଲମା ବନେଇଛି ମେନ। ତ ଖାଇଦେଇକି ଆମେ ବାହାରିବୁ ଅନୁଗୁଳ। ତ ଆସନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି ଆଜି। ମହିକି ଆଜି ଗିଫ୍ଟ ଦିଆହେବ, ସେଥିପାଇଁ ମହି ଯାଇଛି ଗାଧେଇ, ପୁରା ରେଡ଼ି ହେଇକି ଆସିବ। ଯିବୁ ଆଉ ଗୁଦୁଲ ଯିବ।
ତ ବାବୁ ଆମର ଏଇଠି ଏବେ ଖାଉଛନ୍ତି, କାରଣ ଆଜି ତ ବହୁତ ବଡ଼ କାମ ଅଛି ଗୋଟେ ଅନୁଗୁଳରେ। ଭାବିଲୁ ସେଇ ଚାନ୍ସକୁ ମୁଁ ଟିକେ କାମରେ ଲଗେଇଦେବି। କ'ଣ ନା ମୁଁ ମୋ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇ ଆସିବି। କ'ଣ ଆଣୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଜାଣିବେ। ଚାଲନ୍ତୁ, ମୁଁ ପୁରା ରେଡ଼ି ହେଇଗଲିଣି। ତ ମୁଁ ଏବେ ମୋ ଫେସ୍ଟାକୁ ଆପଣମାନଙ୍କୁ ଦେଖାଉଛି, କାରଣ ମୁଁ ଖାଇନଥିଲି, ଏବେ ଖାଇବି।
ତ ଗୋଟେ ବହୁତ ବଡ଼ ଜାଗାକୁ ଯାଉଛୁ, ତ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରହିଲା। ତ ଆସନ୍ତୁ ଯିବା, ବାହାରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ତ କେଉଁ ଜାଗାକୁ ଯାଉଛୁ, ଆସନ୍ତୁ। ଫାଇନାଲି ଆମେ ବାହାରି ପଡ଼ିଲୁ। ଆମେ ବର୍ତ୍ତମାନ ବାହାରିବୁ ଅନୁଗୁଳ, ଗୋଟେ ବହୁତ ବଡ଼ ଜାଗାକୁ ଯାଉଛୁ। ତ ସେଠି କିଏ କିଏ ଆସୁଛନ୍ତି ଆଉ କ'ଣ ହେଉଛି, କେଉଁଥିପାଇଁ ଆମେ ଯାଉଛୁ, ମୁଁ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଜାଣିପାରିବେ। ତ ଆସନ୍ତୁ ଯିବା, ବଡ଼ ସେଲିବ୍ରିଟି କିଏ କିଏ ଆସୁଛନ୍ତି, କ'ଣ ପୁରା ଡିଟେଲ୍ସ ସବୁ ଅଛି। ତ ଆସନ୍ତୁ ଯିବା। ମହି ଘରୁ ଖାଇକି ଆସିଥିଲା, ବାଟରେ ଟିକେ ବରା ଦେଖିଲା, ଗରମା ଗରମ ବରା ଛଣା ହଉଥିଲା, କହିଲା ମୁଁ ଖାଇବି। ତାପରେ ମୁଁ ବରା ନେଇ ଆସିଛି, ଦେଖିବା ଟିକେ ଖାଇଦଉଛି।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କଲ୍ୟାଣ ଜୁଏଲର୍ସ, ଯେଉଁଟାକି ଅନୁଗୁଳରେ ଅଛି। ତ ସେଇଠିକି କାହିଁକି ଆସିଛୁ ଆମେ, ଆପଣମାନଙ୍କୁ ସରପ୍ରାଇଜ୍ ରହିଲା। ତ ନିହାତି ବହୁତ ବଡ଼ ସରପ୍ରାଇଜ୍ ଅଛି, ସୋନାକ୍ଷୀ ସିନ୍ହା ମ୍ୟାମ୍ ଆସିବେ। ମା, କି ବଢ଼ିଆ ଜୁଏଲାରୀ ହେଇଛି! ମୁଁ ତ ଏଇଟା ପସନ୍ଦ କରିଥିଲି। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ଅଫରର ଫାଇଦା ଉଠାନ୍ତୁ। କଲ୍ୟାଣୀ ଜୁଏଲର୍ସ ଅନୁଗୁଳରେ ଅଛି। ତ ଆମେ ହଠାତ୍ ଏଠି ଜାଣିଗଲୁ ଆସିଲା ପରେ କି ସୋନାକ୍ଷୀ ସିନ୍ହା ମ୍ୟାମ୍ ଆସୁଛନ୍ତି। ତ ଆପଣମାନେ ଜାଣିଥିବେ, ଆର୍ ରାଜକୁମାରର ହିରୋଇନ୍। ମୋତେ ତ ଯାହା ବି ଦେଖିଲେ ପୁରା ବଢ଼ିଆ ଲାଗୁଛି। ମୁଁ ଭାବୁଥିଲି ଗୋଟେ ସେଲ୍ଫି ନେବି, ଆପଣମାନଙ୍କୁ ନିହାତି ସେୟାର କରିବି। ଜଲ୍ଦି ଜଲ୍ଦି ଆସନ୍ତୁ, କଲ୍ୟାଣୀ ଓପନ୍ ହେଇଯାଇଛି ଅନୁଗୁଳରେ ଆଉ ବହୁତ ସାରା ଅଫର୍ ଅଛି। ଅଫର୍ କ'ଣ କ'ଣ ସବୁ ଆପଣମାନଙ୍କୁ କହୁଛି, ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଜୁଏଲାରୀ, ବଟ୍ ଏଇଟା ମୋତେ ପସନ୍ଦ ହେଲାନି, ମୁଁ ଆଉ ଅଲଗାଟା ନେବି। ତ ଦେଖୁଛି କେଉଁଟା କେମିତି ଲାଗୁଛି, ଟିକେ ମାନେ ଦେଖିଦେଉଛି ମିରର ଆଗରେ କେମିତି କ'ଣ ଦେଖାହେଉଛି। ତ ଇଏ ମାନେ ଇଏ କେଉଁ କେଉଁ ମାଟେରିଆଲ୍, ଗୋଲ୍ଡ ଆଧିରେ କେତେ ଅଛି, କ'ଣ ଅଛି, ମୁଁ ତ ଜାଣିନି, କିନ୍ତୁ ଭଲ ଦେଖାଯାଉଛି। କିନ୍ତୁ ଫାଷ୍ଟ ମୁଁ ଯେଉଁ ନେକଲେସଟା ପିନ୍ଧିଥିଲି, ମୋତେ ସେଇଟା ବହୁତ ଭଲ ଲାଗିଲା। ତ ସେ କହୁଛନ୍ତି କି ଆହୁରି ବହୁତ ଭଲ ଭଲ କଲେକ୍ସନ୍ ଅଛି କଲ୍ୟାଣ ଜୁଏଲର୍ସରେ। ତ ଚାଲନ୍ତୁ, ଆଜି ବହୁତ ଅଫର୍ ଅଛି, ଡାଇମଣ୍ଡରେ ବହୁତ ଅଫର୍ ଅଛି। ମୁଁ ବହୁତ ଡାଇମଣ୍ଡ ନେବିନି ଆଉ ଗୋଲ୍ଡ ନେବି, କିନ୍ତୁ ଡାଇମଣ୍ଡ ବି ଟିକେ ଦେଖିଦେଉଛି। ଏତେ ସାରା ଅଫର୍ ଅଛି ନା, ଆପଣମାନେ ବି ଜାଣନ୍ତୁ, ଆପଣମାନେ ବି କିଛି ମାନେ ଫାଇଦା ଉଠାନ୍ତୁ ଅଫର୍ର। ଆଜି କଲ୍ୟାଣ ଜୁଏଲର୍ସର ଓପନିଂ ଥିଲା, ସେଥିପାଇଁ ତାଙ୍କର ବହୁତ ସାରା ଗେଷ୍ଟ ଆସିଥିଲା, special guest Sonakshi Sinha ma'am.
Request to kindly stay tuned for next 2 to 3 hours because we are all set to start today's event with
नहीं, आप बढ़िया गाती गा रही, अभी तो गा रही थी, सुनाइए, दो लाइन गा दीजिए बस।
गाइए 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 गाइए।
तेरे नैना बड़े दगाबाज रे, दगाबाज रे, हो दगाबाज रे, तेरे नैना बड़े दगाबाज रे। बस।
ଏକ ବାର ଜୋରଦାର। ତାଙ୍କର କୋଉ ମୁଭି, ତାଙ୍କର ମୁଭିଜ ମାନଙ୍କ ଭିତରେ କୋଉ ମୁଭି ହେଉଛି ତମର favourite?
I think I like Holiday and Joker.
Holiday and Joker. Yeah, indeed, these are very amazing movies. So, ଗୋଟେ song, କୋଉ songରେ ତମକୁ ଯଦି ଚାନ୍ସ ମିଳେ ଗ୍ରୁଭ୍ କରିବା ପାଇଁ, of course we not calling you right now to groove, but ଏଇ ଦୁଇଟା ମୁଭିଜ୍ because ତମର ଫେଭରେଟ୍ କିମ୍ବା ତାଙ୍କର କୋଉ ବି ପାଞ୍ଚ ସଙ୍ଗ୍ସ आपको बताने हैं जिसमें सोनाक्षी जी ऑब्वियसली है और उन्होंने परफॉर्म किया है।
गंदी बात, साड़ी से फॉल सा और
आप क्यों नहीं बता देती है? पीछे पीछे से हिंट दे रही है मैडम, खुद सामने से नहीं बता रही।
साड़ी के फॉल सा और तेरे नैना बड़े दगाबाज रे।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମର ମ୍ୟାମ୍ ଆସିକି ପହଞ୍ଚିଗଲେଣି। ତ ଆମର ମୁଁ ତ କେବେ ଓଡ଼ିଶା ବାହାରକୁ ଯାଇନି, ଯାହା ହଉ ଏଇଠି ଦେଖିନେଲି। ଆଉ ତାଙ୍କର ଆର୍ ରାଜକୁମାର ଫିଲ୍ମ ମୋତେ ବହୁତ ଭଲ ଲାଗେ ଆଉ ମୁଁ ବହୁତ ଥର ହିଁ ଦେଖିଛି।
Hello. Finally, you are here. We have been waiting for you since long. I would like to welcome you. Can we have a round of applause? And the one and only Sonakshi Sinha is here.
Thank you for waiting for me. मुझे 3 घंटे ड्राइव करके यहाँ पर आना पड़ा, बट अभी जब आ गई हूँ, आप सबके चेहरों पे इतनी खुशी और
ତ ଆପଣମାନେ ଦେଖିବେ ତ ମୁଁ ତାକୁ କହିଲି ଗୋଟେ ନେବାକୁ, ସେ ସବୁ ତାଙ୍କ ଦୋକାନ ଘାଣ୍ଟିଲାଣି ଦେଖିକି।
ରିଙ୍ଗ ଦେଖାଅ, ରିଙ୍ଗ।
ତ ଆମର ଟିକେ ମିଠା ଆସିଛି, ମିଠା ଟିକେ ଖାଇଦେବା। ତାପରେ ଦେଖିବା ମହି କ'ଣ ବାଛୁଛି ଆଉ କ'ଣ ନେଇକି ଯାଉଛି ଆଜି ଏଠୁ।
ଶହେ ଜନମର ସମ୍ପର୍କ ତ ସାଥୀ, କୋଟି ପୁଣ୍ୟ ବଳେ ପାଇ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ମୁଁ ଏବେ କଲ୍ୟାଣ ଜୁଏଲର୍ସରେ ଅଛି। ତ ଡାଇମଣ୍ଡର କେଉଁ କେଉଁ ଅଫର୍ ଅଛି ଭାଇଙ୍କୁ ପଚାରିବା। ଭାଇ, କୁହ କୁହ, ଅଫର୍ କହିଦେବେ ମୁଁ।
ପ୍ରେଜେଣ୍ଟ ସାର୍, ଆମର ଏବେ ଅଫର୍ ଚାଲିଛି, ମାନେ 1 ଲାକ୍ସ ଏବଂ ଯଦି ପରଚେସ୍ କରୁଛନ୍ତି, ଆପଣଙ୍କୁ ଏଭ୍ରି ପିସ୍ 50% ଡିସକାଉଣ୍ଟ ହେଉଛି, ଯେଉଁଟାକି ମିନିମମ୍ ପରଚେସ୍ 1 ଲାକ୍ସ ରହିବ। 1 ଲାକ୍ସ ପରଚେସ୍ କଲେ ଆପଣଙ୍କୁ every 50,000 half of making charge zero ରହୁଛି। ତା ସହିତ ଡାଇମଣ୍ଡ ବି ପରଚେସ୍ କରିପାରିବେ, ଡାଇମଣ୍ଡ ଇନଭର୍ସ ଭ୍ୟାଲ୍ୟୁ ଉପରେ ଆପଣଙ୍କୁ half of making charge zero ରହିବ।
Thank you.
ମହି ଆମର ହାଲିଆ ହେଇଗଲା ଜିନିଷ ନ କିଣି। ତ ଆପଣମାନେ ଦେଖିପାରୁଥିବେ କଲ୍ୟାଣ ଜୁଏଲର୍ସରେ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଆଉ ମହି ଆମର ସବୁ ଗୋଟେ ଗୋଟେ ପିନ୍ଧିକି ଟ୍ରାଏ କରୁଛି କୋଉଟା ଭଲ ଲାଗୁଛି ବୋଲି।
ତ ଭାଇ ତ ଆପଣମାନଙ୍କୁ ଅଫର୍ ବିଷୟରେ କହିଲେ, ଆମେ କହୁଛନ୍ତି ଭିଜିଟ୍ କରନ୍ତୁ କଲ୍ୟାଣ ଜୁଏଲର ଅନୁଗୁଳ।
ତ ତାପରେ ଆମର ଚାଲି ଆସିଲୁ ଆମେ ଶଙ୍ଖା ଦେଖିବାକୁ। ତ ଦେଖିପାରୁଥିବେ ଶଙ୍ଖା ତ ବହୁତ ବଢ଼ିଆ ଷ୍ଟୋରଟେ ଓପନ୍ ହେଇଛି, ବହୁତ ବଡ଼ ବି, ଉପର ତଳ ଦୁଇଟା ରୁମ୍, ସାଇଡ଼୍ରେ ପୁଣି ଡାଇମଣ୍ଡର ଅଛି। ତ ଆସନ୍ତୁ ଦେଖିବା, ମୁଁ ଆଉ କ'ଣ କ'ଣ ଆପଣମାନଙ୍କୁ ଦେଖେଇବି।
ଫାଇନାଲି ଆମେ ତ ଆସିକି ଆମ ଜୁଏଲାରୀ କିଣିକି ନେଇକି ପଳେଇବୁ। ଆପଣମାନେ ଜଲ୍ଦି ନେଇ ଆସନ୍ତୁ, ଅଫର୍ର ଫାଇଦା ନିଅନ୍ତୁ।
ଜାଇକା ଫ୍ୟାମିଲି। ଆମେ ଫେରିଲା ବେଳକୁ ଲେଟ୍ ହେଲା, ତ ଏଠି ଟିକେ ଲଞ୍ଚ କରିଦେବୁ। ଲଞ୍ଚ ନର୍ମାଲ ଗୋଟେ ଢାବା ଦେଖିକି ଆସିଛୁ। ତ ଦେଖିବା କ'ଣ କ'ଣ ଅଛି ଲଞ୍ଚରେ। ତ ଦେଖିପାରୁଥିବେ ଆମର ସାଧା ଛତୁ, କଲରା ଚିପ୍ସ, ଭଜା, ଡାଲି, ତ ବିଭିନ୍ନ ପ୍ରକାର ଆଇଟମ୍। ତ ଖାଇଦେଇକି ଏଠୁ ବାହାରିବା ଆମେ। ତ ବାଟରେ ଆସିଲା ବେଳେ ଆମେ ଟିକେ ମେଘ ପାଗ, ମାନେ ବର୍ଷା ପକେଇଲା, ତ ଆମେ ଭିୟୁକୁ ଏନ୍ଜୟ କଲୁ। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ରୋଡ଼, ଆଉ ସାଇଡ଼ରେ ଆମର ପାହାଡ଼ କରେ କରେ ହେଇଛି ରୋଡ଼।
ଆମେ ଅନୁଗୁଳ ପଳେଇଥିଲୁ ସକାଳ 6ଟାରୁ, ଏବେ ଆସିକି ପହଞ୍ଚିଲୁ, ସନ୍ଧ୍ୟା 6ଟା ହେଇଗଲାଣି। ମାମୁନି ପୁରା ବାଇଆ ହେଇଯାଇଛି। ଚାଲ ଦେଖିବା କ'ଣ କରିବ।
କାଇଁ
ହେଇଲୋ, ଇଏ ମା ଲୋ। ଓହୋ, ନାଇଁ ଲୋ, ଆଉ ଯିବିନି ଛାଡ଼ିକି ମୋ ମାମୁନି ଲୋ। ଲୋ ମୋ ଧନ ଲୋ ଲୋ, ରାଗି ଯାଇଛି ଲୋ ମା। ଆଗ ଜାଣିଛୁ, ଆଉ କାଖେଇଲା ଆଗ ଗଲା, ଶୋଇ ପଇଲା ମୋ ଗୋଡ଼ ତଳେ। ଆଲୋ ଆଲୋ ଲୋ ଆଲୋ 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 ମୋ ମା ରାଣୀ। ନାଇଁ ଲୋ, ମୋ କଥା ଭାରି।
ମେନ ଯାଇଥିଲା ବର୍ଷା, ମେନ ମୋ ମିଶି ଯାଉଛି ପୁରା, ଦେଖିପାରୁଥିବେ ସାଇଡ୍ରେ ଅନୁଭବ। ତ ଆମେ ଅନୁଗୁଳରୁ ଆସିଲା ପରେ ଆମ ଗୁପଚୁପ ଆସିଯାଇଛି। ବର୍ତ୍ତମାନ ଗୁପଚୁପ ଭାଇ, ଗୁପଚୁପ ପ୍ରାଙ୍କ କରିବୁ?
ଗୁପଚୁପ ଚ୍ୟାଲେଞ୍ଜ ନା ଗୁପଚୁପ ପ୍ରାଙ୍କ? ହେ ଭଗବାନ!
ମେନା ହାରିବ ସବୁଥିରେ।
ତ ସାଙ୍ଗମାନେ, ଏବେ ତ ଆମେ ପୁରା ଅନୁଗୁଳରୁ ଆସିକି ବସିଛୁ ପୁରା ଟାୟାର୍ଡ ହେଇକି। କାଲି କିନ୍ତୁ ଗିଫ୍ଟ ଖୋଲା ହେଇନଥିଲା। ବାବୁଙ୍କର ଗିଫ୍ଟ ଦେଇଥିଲେ ଭାଇ ଜଣେ, ତ ଆଜି ଖୋଲିଦେବା। ମୁଁ ଖୋଲି ଦେଉଛି ମ, ସିଏ କ'ଣ ଖୋଲିବେ? ମୁଁ ଖୋଲିକି ଦେଖେଇ ଦେଉଛି କ'ଣ ଆସିଥିଲା। ଆରେ ବାह, ବଢିଆ ହେଇଛି, ବଢିଆ ହେଇଛି ସତରେ। ମୋ ଫଟୋ, ବାବୁନ ଫଟୋ।
ଏପ୍ରିଲ 11, ହାପି ବାର୍ଥଡେ ମୁନା। ଏପ୍ରିଲ 11ଟାକୁ ରାଉଣ୍ଡ କରାହେଇଛି।
ଅନୁଜ ଭାଇ, thank you ଭାଇ। ଆଉ ମୋ ମାମୁନି ସେଇ ଖୁସିରେ ବଢିଆ ଜାଗାରେ ଗୁପଚୁପ ଖାଉଛି ବସି।
ଛେବେଲ।
ବଢିଆ, thank you, thank you, thank you so much ଭାଇ। ବଢିଆ ହେଇଛି ସତରେ, ହାର୍ଟକୁ ପୁରା ଛୁଇଁଗଲା। ଆଚ୍ଛା ହଉ, ଆପଣମାନେ ୱେଟ୍ କରିଥିବେ ନା ଆମେ କଲ୍ୟାଣ ଜୁଏଲରରୁ କ'ଣ ଆଣିଲୁ। ଆଉ କ'ଣ ଆଣିଲୁ ସେଟା ତ ସିକ୍ରେଟ୍, ବଟ୍ କ'ଣ ଗିଫ୍ଟ ଆଣିଛୁ, ମାନେ ଆମକୁ ସେ ତାଙ୍କ ତରଫରୁ କ'ଣ ଦେଇଛନ୍ତି, ସେଟା ମୁଁ ଆପଣଙ୍କୁ। ସେ ଖାଇବନି ଗୁପଚୁପ। ତ ବର୍ତ୍ତମାନ ଆମେ ଦେଖିବା ଫାଷ୍ଟ ଏଇଟା ପଛରେ ଦେଖିବି। ଆଗ ଏଇଟା ଗୋଟେ ମାନେ ବଢ଼ିଆ ଆଉ ସୁଇଟ୍, ମାନେ ଆପଣ ଜାଣନ୍ତି ସବୁ ଜିନିଷ ମିଠାରୁ ହିଁ ଷ୍ଟାର୍ଟ ହୁଏ। ତ ଆମେ ଯାଉ ଯାଉ ଆମକୁ ଗୋଟେ ମିଠା ପ୍ୟାକେଟ୍ ଦେଇଥିଲେ। ମିଠାଟା ଦେଖିବା, ମୁଁ ବି ଖୋଲି ନଥିଲି, ଖୋଲି ନଥିଲି ହେଲେ ଖାଇ ଦେଇଛନ୍ତି ଏମାନେ ସବୁ, ଖାଇ ଦେଇଛନ୍ତି, ମୁଁ ଖାଇନି। ଆଉ ଏଇଟା ରହିଲା ପୁରା ଗୋଟେ କ'ଣ ଅଛି, ଆପଣମାନେ ଗେସ୍ କରନ୍ତୁ। ଛାଡ଼, ଗେସ୍ କରିକି ମୁଣ୍ଡ ଖରାପ କରନ୍ତୁ, ମୁଁ ଦେଖେଇ ଦେଉଛି। କଲ୍ୟାଣ ଜୁଏଲର୍ସ ତରଫରୁ ଆସିଛି ଗୋଟେ ଚାନ୍ଦିର କଏନ୍, ଆଉ ଆମକୁ ଏଇଟା ଉପହାରରେ ସେ ଦେଇଛନ୍ତି। ଆଉ ସିରିୟସଲି ବହୁତ ସାରା ଅଫର୍ ଅଛି, ଆଉ ମୁଁ ବି ବହୁତ କିଛି ଜିନିଷ ଆଣିଛି, ଆପଣମାନଙ୍କୁ ପରେ ଦେଖିବି। ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଅନୁଗୁଳରେ ଭିଜିଟ୍ କରନ୍ତୁ, ବହୁତ ସାରା ଅଫର୍ ଅଛି, ଅଫର୍ର ଫାଇଦା ଉଠାନ୍ତୁ। Thank you Kalyan jewellers. ଏ ଗୁପଚୁପର ଆଳୁ ଦିଅ।
ହେଇଗଲା, ଖାଲି ସେ ଝିଅ ଡିଷ୍ଟର୍ବାନ୍ସଟାକୁ ଛାଡ଼ି ସେ ବାସି ଟପିକ ଉପରେ ଆଉ ଆଲୋଚନା जो गया सो गया।
ଆଉ ଦେଖ ଦେଖ।
ଏଇ ଦେଖ।
ରାଜ, କଣ ଏତେ ଭାବୁଛ? ତମେ ତା କଥା ନେଇ ଚିନ୍ତା କରୁଛ। ସେ ଯେମିତି ଆସିଥିଲା ସେମିତି ଚାଲିଗଲା। ଜଷ୍ଟ ଟାଇମ ପାସ୍ ଥିଲା ସେ।
ଭାଇ।
Leave it. ଆଚ୍ଛା କହିଲ।
ତ ଯେହେତୁ ବାବୁନା ମୋର ମନକୁ ମାନେ ଖୁସି କରିବା ପାଇଁ ମୋ ପାଇଁ ବହୁତ ଭଲ ଉପହାର ଗୋଟେ ଆଣିଛନ୍ତି, ଆଉ ଆପଣମାନଙ୍କ ଆଗରେ ମୁଁ ଏଇଥିପାଇଁ ଦେଖିଲି, ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ବାବୁନା ମୋ ପାଇଁ କ'ଣ ଉପହାର ଆଣିଛନ୍ତି କଲ୍ୟାଣ ଜୁଏଲର୍ସରୁ, କାରଣ ବହୁତ ସାରା ଅଫର୍ ଥିଲା, ସେଥିପାଇଁ ମେକିଂ ଚାର୍ଜ ନଥିଲା। ତ ମୁଁ ବହୁତ ବଢ଼ିଆ ଜିନିଷ ଗୋଟେ ଆଣିଛି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ପ୍ଲିଜ୍। ତ ମୋ ମାମୁନକୁ ଦେଖିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ମାମୁନି ଖାଇବି, ମାମୁନି ମା।
We met 14 years ago when we were
ଦେଖ, ଚଢି ଯାଉଛି, ଚଢି ଯାଉଛି ଲୋ ମା, ଖାଇବ ବୋଲି ମା ଲୋ।
Our dream life together now.
ହାଲିଆରେ ଆସିଛୁ ତ ଏଠି ଦେଖିପାରୁଥିବେ ଡାଲି ଭାତ, ବାଇଗଣ ଭଜା, ମହି ବସିକି ଖାଉଛି।
ଆଉ ଝିଅ ତରକାରୀ ଆଣିବାକୁ ଯାଇଛି।
ଆଉ ଗୋଟେ ପନିର ତରକାରୀ ଆମର ଆସିଯାଇଛି।
ଆମେ ଖାଇଯାଉଛି।
ସମସ୍ତେ ବସିକି ଏଠି ଖାଇଦେବା ପନିର ତରକାରୀ। ଆଉ ମାମୁନି ଏଠି ଶୋଇଛି।
ମୋ ମା, ମୋ ମା, କାଇଁଲୋ ମୋ ମା।
ଲୁଣ ପକେଇଥାନ୍ତି।
ସୋ।
ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ। ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦେବେ ନେକ୍ସଟ ଭିଡ଼ିଓ ପାଇଁ। ନେକ୍ସଟ ଭିଡ଼ିଓରେ ମୁଁ କ'ଣ ଗିଫ୍ଟ ଆଣିଛି, ମୁଁ ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି। ଆପଣମାନେ ଗେସ୍ କରନ୍ତୁ ମୁଁ କ'ଣ ଆଣିଥିବି, କମେଣ୍ଟ ବକ୍ସରେ କୁହନ୍ତୁ। ବାକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ କାହା ଉପରେ ଭିଡ଼ିଓ ଆଣିବୁ ସେ ବିଷୟରେ ବି ଆପଣମାନେ କୁହନ୍ତୁ। କ୍ୱେଶ୍ଚିନ୍ ଆନ୍ସର୍ ଯଦି ଭିଡ଼ିଓ ଆଣିବୁ, ଆପଣମାନଙ୍କର କ୍ୱେଶ୍ଚିନ୍ ନିହାତି ଆମର କମେଣ୍ଟ ବକ୍ସରେ ଜଣାଇଲେ ଆମେ ନିହାତି କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଣିବୁ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.